ସବୁଦିନ ପରି ଆଜି ମଧ୍ୟ ବିଧାନସଭାରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଚାଷୀ ଏବଂ ଚାଷର ସମସ୍ୟାକୁ ନେଇ ଆଜି ମଧ୍ୟ ବିଧାନସଭା ଅଚଳ ହୋଇଛି। ତେବେ ଧାନର ଅଭାବୀ ବିକ୍ରି ନେଇ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଗୃହ ବାହାରେ ବକ୍ତବ୍ୟ ରଖିବା ନେଇ ପ୍ରତିବାଦ କରିଛି କଂଗ୍ରେସ। ଏହା ଗୃହର ସ୍ବାଧିକାର ଭଙ୍ଗ କରିଛି। ତେଣୁ ମନ୍ତ୍ରୀଙ୍କ ବିରୋଧରେ ସ୍ବାଧିକାର ଭଙ୍ଗ ନୋଟିସ୍ ଆଣିବାକୁ ବିରୋଧୀ ଦଳ ନେତା ଦାବି କରିଥିଲେ। ଏହାକୁ ନେଇ ଗୃହ ମଧ୍ୟଭାଗରେ କଂଗ୍ରେସ ଓ ବିଜେପି ସଦସ୍ୟ ହୋହଲ୍ଲା ଓ ନାରାବାଜି କରିଥିଲେ। ତେଣୁ ପ୍ରଥମେ ଦିନ 12ଟା, ପରେ ଅପରାହ୍ନ ୩ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି।
ମାନ୍ୟବର ମନ୍ତ୍ରୀ ଗୃହ ଭିତରେ ବକ୍ତବ୍ୟ ରଖିବା ଆଗରୁ ଗୃହ ବାହାରେ ବକ୍ତବ୍ୟ ରଖିବା ଗଣତନ୍ତ୍ର ବିରୋଧୀ, ପରମ୍ପରା ବିରୋଧୀ। ଅତଏବ ସେ ଗୃହରେ ଦୁଃଖ ପ୍ରକାଶ କରିବା କଥା ଏବଂ ଆଜି ସେ ତାଙ୍କର ବକ୍ତବ୍ୟ ଗୃହରେ ରଖିବେ, ସେଟା ଲିଷ୍ଟ ଅଫ୍ ବିଜନେସରେ ମଧ୍ୟ ଆସିନାହିଁ।
ଗୃହ ଭିତରେ ପ୍ରଥମେ ଉତ୍ତର ରଖିବା କଥା, ତାପରେ ବାହାରେ ରଖିବା କଥା। ଏଇ ଯୋଉ ପରମ୍ପରା କରିଛନ୍ତି, ନୂଆ ପରମ୍ପରା କରିଛନ୍ତି, ଆଇନ ଉଲ୍ଲଂଘନ କରିଛନ୍ତି, ବାଚସ୍ପତିଙ୍କର କଥା ଗ୍ରହଣ କରି ନାହାନ୍ତି, ସେଇ ଦୃଷ୍ଟିରୁ ଆଜି ସ୍ବାଧିକାର ଭଙ୍ଗ ଆଜି ତାଙ୍କ ଉପରେ ଆସିବ ବୋଲି ଆଜି ଆମେ ଅଭିଯୋଗ ଆଣିଛୁ।